ଅଦିନିଆ ରଥଯାତ୍ରାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ହଉ ବା ଗଜପତି ମହାରାଜଙ୍କ ପକ୍ଷରୁ ହଉ, ସବୁବେଳେ ଅନୁରୋଧ ଇସ୍କନକୁ କରାଯାଉଛି, କିନ୍ତୁ ଆଇନଗତ ପ୍ରାବଧାନ କ'ଣ ରହିଛି ସେଇଟା ଟିକେ ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଜଗନ୍ନାଥଙ୍କ ବିଗ୍ରହ ହଉ କି ତାଙ୍କ ତୈଳିକ ଚିତ୍ର ହଉ, ସେମାନେ ଗୌଡ଼ୀୟ ବୈଷ୍ଣବ ଧର୍ମ ଅନୁଯାୟୀ ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ କାହିଁ ବ୍ୟବହାର କରୁଛନ୍ତି, ତାକୁ କାହିଁ ପ୍ରତିବାଦ କରାଯାଉଛି?
ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଯେ ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବା। ଯାହା ମୁଁ କହିଲି, ଇଏ ଗୋଟେ ଧର୍ମର ପ୍ରସଙ୍ଗ, ଧର୍ମର ବ୍ୟବସ୍ଥାରେ ଆମେ ଆସିଛେ। ଆଉ ଇସ୍କନ ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି, ଗୋଟେ ଏମିକେବଲି ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏଇଠି ଯୁକ୍ତିଯୁକ୍ତ କଥା। ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି, ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ? ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ସେମାନେ ବି ଶାସ୍ତ୍ରକୁ ମାନନ୍ତି, ସେମାନେ ବି ମହର୍ଷି ବେଦବ୍ୟାସଙ୍କର ପଥରେ ଚାଲୁଛନ୍ତି। ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ। ଯଦି ସେମାନେ ମାନିଯିବେ, ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି। ତେଣୁ ସେଟା ରହିବ ଲାଷ୍ଟ, ଆପଣ ଯାହା କହିଲେ ସେଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ ଜିବିସି ମାନିଲେ ନାହିଁ, ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହୁଏ ହେଇଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। ଇନଫ୍ is enough, ଯଥେଷ୍ଟ। 16 ନୁହଁ, 1967ରୁ କେତେ, 1967ରୁ କେତେ ବର୍ଷ ହେଲାଣି? ଓଡ଼ିଆ ଲୋକମାନେ, ଓଡ଼ିଆ ଭକ୍ତମାନଙ୍କର ଧୈର୍ଯ୍ୟ ବହୁତ ଅଧିକ। ଆପଣ ଭାବନ୍ତୁ, କୌଣସି ଅନ୍ୟ ଧର୍ମ ହେଇଥିଲେ, ଖ୍ରୀଷ୍ଟିଆନ ଧର୍ମ ହେଇଥିଲେ ବା ମୁସଲମାନ ଧର୍ମ ହେଇଥିଲେ, ଯଦି କୌଣସି ଗୋଷ୍ଠୀ ଖ୍ରୀଷ୍ଟମାସ ଅଲଗା ଦିନରେ ପାଳନ କରିବାକୁ ଆରମ୍ଭ କଲେ ବା ପ୍ରଫେଟ ମହମ୍ମଦଙ୍କର ଜନ୍ମତିଥି ବା ଇଦୁଲ ଫିଟର ବା ରାମଦାନ ଅନ୍ୟ ସମୟରେ ଆରମ୍ଭ କଲେ, ତାଙ୍କୁ କ'ଣ ସେମାନେ ଛାଡ଼ନ୍ତେ? ଗୋଟେ ଦିନ ବି ଛାଡ଼ନ୍ତେ ନାହିଁ। ଆମେ ତାଙ୍କୁ କେତେ ବର୍ଷ ଛାଡ଼ିଲୁଣି। ତେଣୁ ଆମର ତ ଭାବନା ହେଉଛି ଆମେ ଧୈର୍ଯ୍ୟ ରଖିବା। ସେମାନଙ୍କୁ ପୂର୍ଣ୍ଣ ଚେଷ୍ଟା ଚାଲିଛି, ଅବିକା ବି ପୂର୍ଣ୍ଣ ଚେଷ୍ଟା ଚାଲିଛି ତାଙ୍କୁ ଠିକ୍ ମାର୍ଗରେ ଆଣିବାକୁ। ଆମର ଭାବନା ଯେ ଯେହେତୁ ସେମାନେ ଧର୍ମ ପାଳନ କରୁଛନ୍ତି ଆଉ ଏ ଧାର୍ମିକ କଥା ସେମାନେ ମାନିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ହେବ ଆଉ ହୁଏତ ମାର୍ଚ୍ଚ ତାଙ୍କର ଜିବିସି ମିଟିଂ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ହେବ। କିନ୍ତୁ ଆମର ଭାବନାକୁ ଆମକୁ ପ୍ରକାଶ କରିବାକୁ ହେବ। ଆମ ଭାବନା ନ ଜାଣିଲେ ସେମାନେ କାହିଁକି କରିବେ?
ସାର୍, ମାର୍ଚ୍ଚ ପରେ ଯଦି ମାର୍ଚ୍ଚରେ ନ ଆସେ?
ତାହେଲେ ଯାହା ମହାଶୟ କହିଲେ, ଲିଗାଲ ଅପସନ୍ସ ଆମକୁ ଦେଖିବାକୁ ହେବ। ଆଉ ଉପାୟ କ'ଣ?
ଦ୍ୱିତୀୟ ପ୍ରଶ୍ନଟା
ଟିକେ।
ମାର୍ଚ୍ଚରେ ସେମାନଙ୍କର ଗଭର୍ଣ୍ଣିଂ ବଡି
GBC।
ଯଦି ଏ ବିଷୟରେ କିଛି ନ ନେଲେ ପଦକ୍ଷେପ, ତାହେଲେ କଣ ପଦକ୍ଷେପ?
ଆମେ ତାପରେ ଆମର ତ ଉପାୟ ହେବ ଲିଗାଲ ଅପସନ୍ସ, ଆମେ ତାକୁ ଏକ୍ସପ୍ଲୋର କରିବା। ଆମେ ଏଥର ଛାଡ଼ିବାନି। ହଁ, ଆମେ ଛାଡ଼ିବାନି ଏଥରକା। ଆମେ ବହୁତ ଅପେକ୍ଷା କଲୁ, ବହୁତ କଥାବାର୍ତ୍ତା କଲୁ, ବହୁତ ଆଲୋଚନା କଲୁ, ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ। ହଁ, ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି ଯେ ସେମାନେ ଯାହା ଆପଣ କହିଲେ, ସେମାନେ ମୁଖ୍ୟତଃ ଶ୍ରୀକୃଷ୍ଣ ଉପାସକ। ରାଧାକୃଷ୍ଣ ହଉ, କୃଷ୍ଣ ବଳରାମ ହଉ, ସେମାନଙ୍କର ସେ ପୂଜା ଉପାସନା ମୁଖ୍ୟ। ତାଙ୍କର ପ୍ରତ୍ୟେକ ମନ୍ଦିରର ମୁଖ୍ୟ ପୀଠରେ ଆପଣ ଦେଖିବେ, ମୂଳ ପୀଠରେ ରାଧାକୃଷ୍ଣ ବା କୃଷ୍ଣ ବଳରାମ ଏବଂ ପାର୍ଶ୍ୱରେ ଚତୁର୍ଦ୍ଧା ବିଗ୍ରହ। କାହିଁକି ନା ଇସ୍କନ ସଂସ୍ଥା ଆମର ମଧ୍ୱ ସମ୍ପ୍ରଦାୟର ଏବଂ ତାଙ୍କର ଗୁରୁଙ୍କର ଗୁରୁ, ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ, ଆଉ ତାଙ୍କର ପିତା ଥିଲେ ଶ୍ରୀମନ୍ଦିରର ପରିଚାଳକ ଭକ୍ତି ବିନୋଦ ଠାକୁର। ତେଣୁ ପୁରୀ ସାଙ୍ଗରେ ତାଙ୍କର ଅତି ଘନିଷ୍ଠ ସମ୍ପର୍କ। ଆଉ ଶ୍ରୀଲ ପ୍ରଭୁପାଦ ବଙ୍ଗାଳର ଲୋକ। ବଙ୍ଗାଳୀ ଭକ୍ତମାନେ ଜଗନ୍ନାଥଙ୍କର ପର୍ବରେ ଯେ କେମିତି ଆସନ୍ତି, କେମିତି ଯୋଗଦାନ କରନ୍ତି, ଆପଣ ଜାଣିଛନ୍ତି। ଶ୍ରୀଲ ପ୍ରଭୁପାଦ ଛୋଟ ବୟସରୁ ତାଙ୍କର ଗାଁରେ ରଥ ଟାଣୁଥିଲେ। ହଁ, ତେଣୁ ଶ୍ରୀଲ ପ୍ରଭୁପାଦଙ୍କର ଭାବନାକୁ ନେଇକି ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ପ୍ରତ୍ୟେକ ଅନେକ ମନ୍ଦିରରେ ହେଲା। କିନ୍ତୁ ଯାହା ମୁଁ କହିଲି, ସେମାନେ ମୁଖ୍ୟତଃ ଶ୍ରୀକୃଷ୍ଣ ଉପାସକ ଏବଂ ଶ୍ରୀକୃଷ୍ଣଙ୍କର ପର୍ବପର୍ବାଣୀ, ଯାନିଯାତ୍ରା, ପୂଜା ପଦ୍ଧତି ଯାହା ଶ୍ରୀମଦ୍ ଭାଗବତରେ ଲେଖା ହେଇଛି, ତାକୁ ସେମାନେ ଭଲ ଭାବରେ ଅଧ୍ୟୟନ କରି ପାଳନ କରୁଛନ୍ତି।
ଶ୍ରୀ ଚୈତନ୍ୟଙ୍କର କଥା, ଶ୍ରୀ ଚୈତନ୍ୟ ଚରିତାମୃତରେ ଯାହା ଲେଖା ହେଇଛି ଭଲ ଭାବରେ ଅଧ୍ୟୟନ କରିକି ପାଳନ କରୁଛନ୍ତି, ଭଗବତ ଗୀତାର କଥା ବି ପଢୁଛନ୍ତି। କିନ୍ତୁ ଜଗନ୍ନାଥଙ୍କ କଥା କୋଉଠି ଲେଖା ହେଇଛି ସେମାନେ ବୋଧେ ଜାଣିନଥିଲେ। ଏଇଟା ମୋର ଅନୁମାନ ହେଉଛି। ସ୍କନ୍ଦ ପୁରାଣ ଜାଣିନଥିଲେ, ମୋର ଅନୁମାନ ହେଉଛି। ତେଣୁ ସେମାନେ ଦେଖିଲେ ତ ଏଇଟା ବଢ଼ିଆ ଗୋଟେ ପ୍ରଚାରର ଉପାୟ, ତେଣୁ ୟାକୁ ସେମାନେ ପ୍ରଚାର ଯାତ୍ରା ଭାବରେ ନେଲେ, ଯେଉଁଟା ହେଉଛି ଆମର ପରମ୍ପରା ଏବଂ ଶାସ୍ତ୍ର ବିରୋଧୀ କଥା। କିନ୍ତୁ ଯେତେବେଳେ ଆମେ ତାଙ୍କୁ ସବୁ କଥା ବୁଝେଇଲୁ, କହିଲୁ, ସେମାନେ ମାନିଯିବା କଥା। ଅବିକା ପର୍ଯ୍ୟନ୍ତ ମାନି ନାହାନ୍ତି। ଆମର ଆଶା ଯେ ସେମାନେ ଅତି ଶୀଘ୍ର ମାନିବେ, କାରଣ ଭକ୍ତମାନଙ୍କର ଭାବନା ବିଶ୍ୱରେ ଦେଖିକି ସେମାନଙ୍କୁ ଟିକେ ଚିନ୍ତା କରିବାକୁ ହେବ। ତେଣୁ ସେମାନେ କୃଷ୍ଣ ଉପାସକ। ଦେଖନ୍ତୁ, ଆମ ଘରେ ଆମେ କୃଷ୍ଣକୁ ରଖୁଛୁ। ଯିଏ ଯାହା ଘରେ କୃଷ୍ଣ ଉପାସନା ମୁଖ୍ୟ, ସେ କୃଷ୍ଣ ରଖୁଛନ୍ତି। ଯାହା ଘରେ ଶିବ ଉପାସନା ମୁଖ୍ୟ, ସେ ଶିବ ରଖୁଛନ୍ତି। ଯାହା ଘରେ ଦୁର୍ଗା ଉପାସନା ମୁଖ୍ୟ, ଦେବୀ ଉପାସନା ଶାକ୍ତ ପରମ୍ପରା, ସେ ଦୁର୍ଗା ରଖୁଛନ୍ତି ବା ମହାଲକ୍ଷ୍ମୀ ରଖୁଛନ୍ତି। ତାଙ୍କୁ କୌଣସି ବାରଣ ନାହିଁ ଯେ ଜଗନ୍ନାଥଙ୍କୁ ରଖିବେ ନାହିଁ। କାରଣ ଜଗନ୍ନାଥ ହେଉଛନ୍ତି ସବୁ। ସବୁ ଦେବୀ ଦେବତାଙ୍କୁ ଆପଣ ମିଶାଇ ଦେଲେ ସେ ହେଇଗଲା ଜଗନ୍ନାଥ, ହେଲା। ତେଣୁ ଜଗନ୍ନାଥଙ୍କର ପୂଜା କରିବାରେ କିଛି ଅସୁବିଧା ନାହିଁ ତାଙ୍କ ମାନେ ଯଦି ସେମାନେ ବିଧି ଅନୁସାରେ ପୂଜା କରିବେ, ସେଇଟା ହେଉଛି ଅସୁବିଧା। ସେମାନେ କୃଷ୍ଣଙ୍କର ପୂଜା ପୂଜି ସବୁ ବିଧି ଅନୁସାରେ କରୁଛନ୍ତି। କୃଷ୍ଣ ଜନ୍ମାଷ୍ଟମୀ ସମଗ୍ର ବିଶ୍ୱରେ ଯେଉଁଠି ଆଇସଲ୍ୟାଣ୍ଡ ହଉ କି ନ୍ୟୁଜିଲ୍ୟାଣ୍ଡ ହଉ କି ରଷିଆ ହଉ, ସେ ଗୋଟେ ଦିନରେ ପାଳନ କରୁଛନ୍ତି। କୃଷ୍ଣଙ୍କର ସବୁ ପର୍ବ ଅତି ନିଷ୍ଠାର ସହିତ ସମଗ୍ର ବିଶ୍ୱରେ ସେମାନେ ସେଇ ତିଥିରେ ପାଳନ କରୁଛନ୍ତି। ଜଗନ୍ନାଥ କାହିଁ କରୁନାହାନ୍ତି?
ମାର୍ଚ୍ଚ ସୁଦ୍ଧା ଡେଡଲାଇନ୍ ଇସ୍କନ।
ଜଣେ ଜଣେ କୁହନ୍ତୁ।
ମାର୍ଚ୍ଚ ସୁଦ୍ଧା ଡେଡଲାଇନ୍ ଇସ୍କନ।
ଆମେ ଅପେକ୍ଷା କରିବା ଜିବିସି। ଅବିକା ତ ଆମର ଭାବନା କହି ଚାଲିବେ। ଦେଖନ୍ତୁ, ଅବିକା ହ୍ୟୁଷ୍ଟନ ହେଲା, ତାପରେ ନାଇଜେରିଆ, ତାକୁ ଆମେ ବିରୋଧ କରିବା। ତାପରେ ଆଉ କୋଉଠି ଘୋଷଣା ହବ, ତାକୁ ଆମେ ବିରୋଧ କରିବା। ଏଇ ବିରୋଧଟା ନିହାତି ଦରକାର, କାରଣ ଆପଣମାନଙ୍କ ଭାବନା ଇସ୍କନ ଜିବିସି ପାଖରେ ପହଞ୍ଚିବା ନିହାତି ଦରକାର। ସେମାନେ ଜାଣିବେ ଯେ ଏଇଟା ଆମେ ଆଉ ଖେଳ ଘର କରିପାରିବା ନାହିଁ।
ସାର୍, ଆମେ ଆମେ ସାର୍ ବିରୋଧ କରିଚାଲିଥିବା, ସେ ରଥଯାତ୍ରା କରିଚାଲିଥିବେ, ଏଇଭଳି ଚାଲିଥିବ?
ଜଣେ କୁହନ୍ତୁ, ଜଣେ କୁହନ୍ତୁ। ନା, ନିଷ୍ପତ୍ତି ତାଙ୍କର ଯେଉଁଟା କାମ କରିବ ସମଗ୍ର ବିଶ୍ୱରେ, ସେଟା ହେଉଛି ଜିବିସିର ନିଷ୍ପତ୍ତି, ଆମ ନିଷ୍ପତ୍ତି ନୁହଁ, ହେଲା। ତେଣୁ ଜିବିସି ସାଙ୍ଗରେ ଆମର ଯୋଗାଯୋଗ ଆରମ୍ଭ ହୋଇସାରିଛି। 2008ରେ ଆରମ୍ଭ ହେଲା, କାମ ଦେଲା ନାହିଁ। କିନ୍ତୁ ଅବିକା ଯେଉଁ ଆମେ ଆରମ୍ଭ କରିଛେ, ଏଇଟା ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ନେଇକି ଆମେ କରୁଛେ। ଆଉ ମୁଁ ଭାବୁଛି ଏଥରକା ଇସ୍କନ ତା ଉପରେ ଚିନ୍ତନ କରିବେ ଏବଂ ଜିବିସିରେ ଯେଉଁ ଆଲୋଚନା ହେବ, ସେଥିରେ ଆମେ ଆଶା କରୁ ଯେ ପରିବର୍ତ୍ତନଟି ଆସିବ। ଯଦି ନ ଆସିବ, ତାହେଲେ ଆମେ ବିକଳ୍ପ ବ୍ୟବସ୍ଥା କରିବା, କିନ୍ତୁ ଏଥରକ ଆଉ ଛାଡ଼ିବା ନାହିଁ।
Enough ହେଇଗଲା ସାର୍।
Enough ହେଇଗଲା।
ଆଜ୍ଞା, ସେ ଯୋଉ ଜିବିସିର ଆମ ମିଟିଂ ହବ, ସେଟା ମାର୍ଚ୍ଚରେ ହବ। ଆଉ ଆମର ଏବେ ନଭେମ୍ବର 9 ତାରିଖରେ ସେମାନେ ରଥଯାତ୍ରା କରିବା ପାଇଁ କହୁଛନ୍ତି। ଆମେ ମାର୍ଚ୍ଚକୁ ଅପେକ୍ଷା କଲା ବେଳକୁ ସେମାନେ ଯଦି କରିଦେଇଥିବେ ଆ ଭିତରେ, ତା ପାଇଁ କଣ କରିବେ?
ଦେଖନ୍ତୁ, ତାଙ୍କର ରଥଯାତ୍ରା ବିଶ୍ୱରେ is an ongoing process. ପ୍ରତ୍ୟେକ ମାସ, ପ୍ରତ୍ୟେକ ଦ୍ୱିତୀୟ ମାସରେ ହେଉଛି। ତେଣୁ ଗୋଟିଏ ବନ୍ଦ କରିବା ଆମ ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ସବୁ ଯାକ ବନ୍ଦ ହେବ। ତେଣୁ ସେଟା ହେବ କେବଳ ଯେତେବେଳେ ଜିବିସି ତାଙ୍କର ହେଡକ୍ୱାର୍ଟର, ତାଙ୍କ ମୁଖ୍ୟ କାର୍ଯ୍ୟାଳୟ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେବେ, ଯେଉଁଟାକି ସମଗ୍ର ବିଶ୍ୱରେ ତାଙ୍କର ଯେତିକି ସେଣ୍ଟର ଅଛନ୍ତି ସେଠି ଲାଗୁ ହେବ, ହେଲା। ଆମେ ଏଇ ଉଦ୍ୟମରେ ଅଛୁ ଆଉ ସବୁ ତାଙ୍କ ସାଙ୍ଗରେ ଯୋଗାଯୋଗ ଚାଲିଛି।
ଆପଣଙ୍କ ଅନୁମତି କ୍ରମେ ଗୋଟେ ପ୍ରସଙ୍ଗ ରହିବ, ମେଘନାଦ ପାତ୍ର।
ନା, କୌଣସି ପ୍ରସଙ୍ଗ ନାହିଁ, କେବଳ ଅଦିନିଆ ରଥଯାତ୍ରା।